Fourth attempt ହେଲା ଫାଇନାଲି।
ଏଇଟାକୁ ଏମିତି।
ଭଲସେ ଝିଅର ସାଙ୍ଗ ବି ଟିକେ ଭଲସେ ଲଗେଇଦିଅ ତମମାନଙ୍କୁ ବେକାର ବେକାର।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ପାଇଁକି ସକାଳୁ ଫୁଲ୍ ଟୁ କାମ ଚାଲିଛି ଘରେ ପୁରା, କାହିଁକିନା ଆମକୁ ଗୋଟେ ହିଁ ଦିନ ମିଳେ ସଣ୍ଡେକୁ ଘର ସଫା ସବୁ କାମ କରିବା ପାଇଁ। ତ ସେଥିପାଇଁ ଅଲମୋଷ୍ଟ ସବୁ କାମ ସରିଗଲାଣି। ଆଉ ଆମେ କାଲି ରାତିରେ ହିଁ ସବୁ କାମ ପ୍ରାୟ ସାରି ଦେଇଥିଲୁ, କାହିଁକିନା ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ଗେଷ୍ଟ କିଏ ଆସୁଛନ୍ତି, ଆପଣ ତ ସେ ଗେଷ୍ଟକୁ ବହୁତ ଭଲ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ସେ ଗେଷ୍ଟ ସହିତ ମୋର ବହୁତ ସାରା ଭିଡ଼ିଓଜ୍ ଅଛି ଏକା ସାଙ୍ଗରେ। ତ ବହୁତ ଦିନ ପୂର୍ବରୁ ମୁଁ ତା'ର କନ୍ୟା ଡାକରା ଫଟୋ ଭିଡ଼ିଓ ବି ଛାଡ଼ିଥିଲି, ଆଉ ତା'ର ବାହାଘର ହେଇ ବି ଗଲାଣି। ଆଉ ବାହାଘର ପରେ ଆକ୍ଚୁଆଲି ତା ବାହାଘର ଭିଡ଼ିଓ ମୁଁ ଛାଡ଼ି ପାରିନି, ଏଥିପାଇଁ କି ମୁଁ ଭିଡ଼ିଓ କରିଥିଲି କିନ୍ତୁ ମୋ ଫୋନ୍ରେ ଫାଇଲ୍ ଗୁଡ଼ାକ ସବୁ କରପ୍ଟ ହେଇଗଲା, ତ କିଛି ଫାଇଲ୍ ରହିଲାନି। ମୁଁ ତାକୁ କହିଥିଲି କି ତା କ୍ୟାମେରାମ୍ୟାନ୍ଠୁ ଫାଇଲ୍ ଗୁଡ଼ାକ ସବୁ ଆଣିକି ଦେବା ପାଇଁକି, ଭିଡ଼ିଓଜ୍ ଗୁଡ଼ାକ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଦେଇନି। ଆଉ ତ ସେଥିପାଇଁକି ମୁଁ ତା ବାହାଘର ଭିଡ଼ିଓ ଛାଡ଼ି ପାରିନି। ତ ମୁଁ ଭାବୁଛି କି ବହୁତ ଜଲ୍ଦି ତାର ବାହାଘର ଭିଡ଼ିଓ ଛାଡ଼ିବି। ଆଉ ସେ ଲୋକଟି ହେଉଛି ରିକି। ରିକିକୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି, ବହୁତ ସାରା ଭିଡ଼ିଓଜ୍ ମୋର ତା ସହିତ ଅଛି। ଆଉ ବାହାଘର ପରେ ସେ ଫାର୍ଷ୍ଟ ଟାଇମ୍ ପାଇଁକି ଆମ ଘରକୁ ଆସୁଛି। ତ ତା ସହିତ ଆଉ ଜଣେ ମଣିଷ ବି ଆସୁଛନ୍ତି ଆମ ଘରକୁ, ସୋନାଦି। ସୋନାଦି ହେଉଛନ୍ତି ରିକିର ମାନେ ପିସିଙ୍କ ଝିଅ, କିନ୍ତୁ ମୋ ସହିତ ସେ ବହୁତ କ୍ଲୋଜ୍। ମାନେ ତା ଫ୍ୟାମିଲିର ସମସ୍ତେ, ତାର ଯେତେ ବି ଭଉଣୀ ଭଉଣୀ ଅଛନ୍ତି, ସମସ୍ତେ ମୋ ସହିତ ବହୁତ ହି କ୍ଲୋଜ୍। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ସୋନାଦି ଆସୁଛି। ରିକି ତ ଦୁଇ ତିନି ଥର ଆସିଗଲାଣି ଅଲରେଡ଼ି, ତ ସୋନାଦି ବି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ସେ ଦୁଇ ଜଣଙ୍କ ପାଇଁକି ଆମର ଆଜି ପ୍ରିପାରେସନ୍ ଚାଲିଛି। ଆଜି ନୁହଁ, କାଲି ରାତିରୁ ଆମର ପ୍ରିପାରେସନ୍ ଆକ୍ଚୁଆଲି ଚାଲିଛି, କାହିଁକିନା ଆମେ ଆକ୍ଚୁଆଲି ସଣ୍ଡେକୁ, ଯେମିତିକି ମୁଁ କହିଲି, ସଣ୍ଡେକୁ ହିଁ ଆମେ ରଖିଥାଉ ଘର ସବୁ ସଫାସଫି କରିବା ପାଇଁ। ତ ଆଜି ସେମାନେ ଆସୁଛନ୍ତି ବୋଲି ଆମେ କାଲି ରାତିରୁ ହିଁ ସବୁ ସଫାସଫି ସବୁ ସାରିଛୁ। ଚିକେନ୍ ଆଣିକି ମ୍ୟାରିନେଟ୍ କରିକି ତାକୁ ରଖିଥିଲୁ। ଆଉ ଏବେ ଆମର ରୋଷେଇ ଚାଲିଛି, ଇଏ ବନଉଛନ୍ତି ରୋଷେଇ, ଆଉ ମୁଁ ବି ଏବେ ଯିବି ତାଙ୍କୁ ହେଲ୍ପ କରିବି। ତ
ଖୁଲଜା।
ବନ୍ଦ କରିଦଉଛି ତାପରେ।
ଗରିବ କା ସଞ୍ଜୀବ କପୁର ନା।
ଇଏ କରିଦେବି ତ, ସଫା କରିଦେବି।
ଜିଭରେ ପୁରେଇ
ଆଗେ ଉପରୁ କାଟ, ତାପରେ ତମେ ପୁରେଇବ।
ଏମିତି?
ହଁ।
ମାନେ ଏଇଟା ନା ଶୁଣ ଦେଖି।
ମତେ ଆସେନି କିନ୍ତୁ।
ନା, ଏଇଠି ମାନେ ବିଲକୁଲ ବି ମାନେ କି ଆସୁନାହାନ୍ତି ଇମ୍ପୋର୍ଟାଣ୍ଟ ଲୋକ ଖାଇବା ପାଇଁ, ତମେ ବି ଅଛ।
ସେମିତି ନାହିଁ ଦେ।
କିଛି ବି ଆଉ ନାହିଁ।
ଆରେ ଗୋଟେ ସାଇଡ କୁ ପୁରେଇବ, ଏମିତି ଉପାଡ଼ିବ, ତାପରେ ତଳ।
ସେଇଟା ହିଁ ତ ପାଉନି, ଚିକେନ ରହିଯାଇଛି ତା ତଳେ।
ଗୋଟେ ବିରିୟାନୀ ମାନେ କରିବା ପାଇଁ ଗୋଟେ ଚାରିଟା ଲୋକ ଏଠି ଇଣ୍ଡିଆ ଯାଇଛନ୍ତି। ଡାକ ସଖୀକୁ।
ଭଲ ହେଲା ଏମାନେ ଲେଟ୍ ରେ ଆଇଛନ୍ତି, ବୁଝିଲ? ଜଲ୍ଦି ଆଇଥିଲେ ମାନେ ଏଇ ଡିସାଇଡ କରୁ କରୁ।
କରୁ କରୁ 4ଟା ବାଜିବ।
ଏଇ।
ମାନେ ମୁଁ କରୁଥିଲି, ଇଏ ତ ଟିକେ ବାହିଆତ କାଟିଲା।
ଏଇ ଭଲସେ ଇଏ
ଏଇଟା ଫୋର୍ଥ ଆଟେମ୍ପ୍ଟ ହେଲା ଫାଇନାଲି।
ଏଇଟାକୁ ଏମିତି ନେଇକି।
ଗଳିଲା, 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 ଗଳିଲା।
ଆଗ ଗଳନ୍ତା ନା କଣ, ଡାଇରେକ୍ଟ ଇଏ ହୁଅନ୍ତା ନା କଣ? ମାନେ କଣ, ମାନେ ଏମିତି ଚାଲିଥିବ ତମ
ଶସ୍ତା କ୍ୟାମେରାମ୍ୟାନ।
ଏଇଟା କାହାର ଗୋଟେ ଆସିଛି, ତିନିଟା ଯାକ ଆଳୁ।
ସୋନାଦିକୁ।
ନା, ଆଳୁ ପସନ୍ଦ ନା?
ହଁ, ସବୁ ଢାଳି ଚାଲ। କାଲି ଯୋଉ ଡାଲି ଭାତ ଆଳୁ ଚଟଣି ବାଲା ପ୍ଲାନ୍ ହଉଥିଲା।
ତମେ କାମ କର, ମିଶେଇ ଦଉନ ସବୁ ଯାକ।
ବନ୍ଦ କରିଦେବି ନା ନାଇଁ ଆଉ?
ମାନେ କଣ ଚାଲିଥିବ ନା କଣ?
ହଁ, ସେଫ୍ ସିଦ୍ଧାନ୍ତ ସୁମନ ଦାସ ବହୁତ।
ତିନିଟା କଣ ପ୍ଲେଟ୍ ବାହାର କରୁଛ, ଆଉ ଦିଟା ବାହାର କଲନି?
ସେଇଟା ମୁଁ ହିଁ କରିବି, ମାନେ ତୁ ଏଠି ଠିଆ ହେଇକି କହିଦେଲୁ।
ବାଜିବ ନହେଲେ ତମର।
ଗୋଟେ ତାପରେ ଭାଇ ଆଉ ନାହିଁ, ଆଉ ଆମର ସରିଗଲା, ଆମର ଛୋଟ ଜାଗା, ଏକ୍ସଟ୍ରା ନାହିଁ, ଯାହା ଅଛି ୱାନ୍ ଟାଇମ୍। ତମେ ଦରକାର ହେଲେ ବୋର୍ଡରେ ଟିକେ ନେଇନିଅ, ପରେ ଆଉ ମାଗନି। କହିଲେ ପିନ୍ଧିଲି। ସବୁ ଅଛି।
କିନ୍ତୁ ତମ ପାଇଁ କିଛି ନାହିଁ। ସୋନାଦି। କିଏ? ଏଇ ସେ ଆମ କାର ସୋରୁମ ବାଲା ଦେଇଥିଲା ସେଇଟା। ହଁ, ସେ ଦେଇଥିଲା।
ଛୋଟୁକୁ ଛାତ କରିଦେଲେ ଠେଲା ମାରି।
ମୁଁ କୋଉଠି ସେଇଟା ଦେଖୁଥା।
ବାସ୍।
ଯାଇକି ଆସେ, ମୋ ଫୋନ ଅଛି ଏଠି ହେଲା।
ସୋନାଦି, ସତରେ ତମେ ତମ ଜାଗା
ତୁ କାଇଁ ସେଇଠି ବସିଲୁ?
ଆଉ କୋଉଠି ବସିଥାନ୍ତି?
କାଲି ମୁଁ ସେପଟକୁ ପଳେଇବି, ଫ୍ୟାନ୍ ବାଜିବ ସେପଟେ।
ହଁ।
ସିଏ ବି ଗେଷ୍ଟ ଗୁଡ଼ା ଆଗ ଜଣେ ବସି ପଇଲା। ଛୋଟ ଗ୍ଲାସ ଦେଇ।
ଛୋଟ ଗ୍ଲାସ କଣ ପାଇଁ?
ଏଇ ଗ୍ଲାସ ତୋର କଣ ପାଇଁ?
ଏଇ ଆ ଭିତରେ।
ସେଇଟା କହିବାର ନାହିଁ। ଭାବିଲା ତ ଭାବିଲା, କହିବା କଥା ମୁହଁରେ।
ଇମ୍ପୋର୍ଟାଣ୍ଟ ଲୋକ ସ୍ପ୍ରେ ମାନେ ରୁମ୍ ଫ୍ରେଶନର ଖର୍ଚ୍ଚ ହେଇଗଲା ଆମର।
କଷ୍ଟ କରିବ।
ସିଏ ସେଇଟା ଦେଖିଲା ମୋର କଣ ହେଇଛି।
ଫାର୍ଷ୍ଟ ଷ୍ଟାର୍ଟ ହେଲା ପ୍ରେମ ଜାଣିଛ କେମିତି ନା, ଆମ ସାହିରେ ରିକି ଆସିଥିଲା କେକ୍ ବନେଇବା ପାଇଁ, ଫ୍ୟାକ୍ଟ୍ରି ଥିଲା।
ରିକି ଆସିଥିଲା କେକ୍ ବନେଇବା।
ରିକି ଆଉ ତା ଭାଇ ଆସିଥିଲେ କେକ୍ ବନେଇବା।
ଆରେ, ତାଙ୍କର କ୍ରିସମାସ ପାଇଁ କି କେକ୍ ଅର୍ଡର ଦବା ପାଇଁ କି।
ଭାଇ ଭଉଣୀ ଖ ଖା ହେଇକି ଗାଡିରେ ଗଲେ ତ ସେଇଟା ଦେଖିଥିଲି, ମୁଁ ଭାବିଥିଲି ତା ଭାଇ ହଉଛି ମୋ ସାଙ୍ଗ ହେଲା, ବହୁତ ଭଲ ସାଙ୍ଗ ଥିଲା। ମୁଁ ଭାବିଥିଲି ତା ଭାଇ ଅବି ଶଳା ହେଇଗଲା, ଶଳା ହେଇଗଲା।
ଥିଲା ମାନେ?
ଫର୍ମାଲିଟି ହେଇଯାଇଛି।
ଆଜ୍ଞା ଆଜ୍ଞା ନମସ୍କାର, ଆପଣର ଅଛି ଆଉ ତୁ ତାକୁ ଯାଇପାରୁନି ହେଲା। ତ ତାପରେ ହେଲା ସେଟା ହେଇଗଲା। ତାପରେ ମୁଁ ଭାବୁଥିଲି ତା ଭାଇର ଇଏ ବୋଧେ ଗର୍ଲଫ୍ରେଣ୍ଡ, ମୁଁ ଜାଣିନଥିଲି ତାର ଭଉଣୀ ଅଛି ହେଲା। ତାପରେ ଆଉ ଥରେ ଦେଖିଲି କଣ ବ୍ରାଣ୍ଡ ଫ୍ୟାକ୍ଟ୍ରି ସାମ୍ନାରେ ନାନୀ ଆମର ସ୍କୁଟିରୁ ଓହ୍ଲେଇଲେ, ଦାଲୁ କିନା ତଳେ ପଡିଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ଦେଇକି ଭାଇ
ଆଗ ବୁଲେଟ ଚକ ମୋ ପଛଆଡେ।
ହେଲା, ମୁଁ କହୁଛି ମୁଁ
ତମେ କାହା ସାଙ୍ଗେ ଗାଡିରେ ଯାଉଥିଲ?
ଭାଇ ସାଙ୍ଗରେ।
ରିକୁ ସହିତ?
ମୁଁ ପୁରା ଏତେ ଅଭଦ୍ର, ମୁଁ ଏତେ ଅଭଦ୍ର, ପୁରା ଗାଡିଟା ଥୋଇଲି, ପଛେ ପଛେ ଗଲି।
ଆଉ କଣ ସେ ଗାଡ଼ିରେ ଯାଇଥିଲେ?
ଇଏ ଡରିକି ଦୌଡ଼ିକି ପଳଉଛି, ମୁଁ ତା ପଛରେ ଯାଇ ଭାଇ କହୁଛି ତୋ ଗର୍ଲଫ୍ରେଣ୍ଡ ପାଖକୁ ପଡିଗଲା, ଛି ଛି ପକେଇଦେଲୁ, ଇଏ କଲୁ।
ଟ୍ରାଏଲ ରୁମ୍ ରେ ଗପୁଛନ୍ତି।
ଇଏ ଟ୍ରାଏଲ ରୁମର ବାହାରୁନି। ତାପରେ ସେଟା ଗଲା, ତାପରେ ସବୁ ଷ୍ଟୋରି କହିଲି ଏସବୁ କଥା। ତାପରେ ଲୁଡୁ ଖେଳି ଖେଳି ତାପରେ ଫର୍ଷ୍ଟ କଥା ହଉଛି କଣ କହିଲ, ଇଏ ପକେଇବ ହତାଶିଆ ମଲା ଲୋକଙ୍କୁ, ମାନେ ଛାତି ଫାଟି ଯାଇଛି, ମରିଯାଇଛି, ସେମିତିଆ ଷ୍ଟୋରି ସବୁ ଖାଲି ହେଲା। ମୁଁ ତାକୁ ଲାଷ୍ଟ ପରଦିନ ମେସେଜ କଲି, ଆରେ ଡିପ୍ରେସ ସୁସାଇଡ ହେଲା। ତାପରେ ଏଇ କନଭରସେସନ ଷ୍ଟାର୍ଟ ହେଲା, ସେଇଠୁ ଷ୍ଟାର୍ଟ ହେଲା।
ଏଇଠି
ଡିପ୍ରେସନଟା ସେଇଠି ହେଇଛି।
ଡିପ୍ରେସନ ଟା ସେଠୁ ଆସି ଏପଟକୁ ଟ୍ରାନ୍ସଫର ହେଇଗଲା। मजाक में शादी हो गया।
ସବୁ ହେଇଗଲା, ଦୁଃଖ ଦୁଃଖ।
ऐसा होना नहीं चाहिए था आपके साथ।
बहुत बुरा हुआ। ମୋର ବିଲକୁଲ ବିଶ୍ୱାସ ନାହିଁ ସେଇଟା।
ଭାଇ ମନ ପକେଇବାକୁ
ମୋର ଏ ବନ୍ଦ।
ଏ ଶୁଣ ଭାଇ, ସେରା ମନ
ମାଳଟେ ଥିଲା ଯେତେବେଳେ ହେଲା, ଇଏ ଜାଣି ବି ଥିଲା, ଫିର ବି ସବୁ ଆଇନ ଦଉଥିଲା।
ତମେ ଏଇଠି ମାଡ଼ ଖାଇବ ନା ସମସ୍ତେ ଗଲା ପରେ ମାଡ଼ ଖାଇବ?
ଯେମିତି ତମେ ଇଚ୍ଛା କର।
ବଡ ଏଇଟା ଥିଲା।
କିଏ?
କିଏ?
15ରୁ ତମେ ହାଇ ପଠଉଥିଲ?
ହଁ, ରିପ୍ଲାଇ ଆସୁନଥିଲା। ହଁ, ତାପରେ 2020 ଯୋଉ ସଟଡାଉନ ରେ ଡିପ୍ରେସନ କୁ ଗଲା ପରେ ମୁଁ ମେସେଜ କଲି, ତୁ ଡିପ୍ରେସନ ଅଛ ନା ତ ମୁଁ ଗାଡି ସାମ୍ନାରେ ଚଢେଇକି ମାରିଦେବି। ତାପରେ କଥା ଷ୍ଟାର୍ଟ ହେଲା, ନାଇଁ ନାଇଁ ସେମିତି ନାଇଁ, ଏମିତି ନାଇଁ, ମୁଁ ଦଲ।
ହଁ, ସେତେବେଳେ ଯୋଉ ଷ୍ଟେଟସ ସବୁ ଦଉଥିଲେ
ଓ ଭାଇ, ଷ୍ଟୋରି ଖାଲି
ଖାଲି ଜୋକର, ସେତେବେଳେ ଜୋକର ନୂଆ ଆସିଥିଲା ଯୋଉ ତା ଷ୍ଟେଟସ ଖାଲି ସ୍ୟାଡ ଷ୍ଟୋରି, ଖାଲି ସ୍ୟାଡ ଷ୍ଟୋରି। ତୁମକୁ ଯଦି ସ୍ୟାଡ ଷ୍ଟୋରି ଦରକାର, ମୁଁ ରିକିର ପ୍ରୋଫାଇଲ ଦେଖି ବାହାର କରୁଥିଲି।
ସେ ଯୋଉ ଜୋକର, ସେ ଯୋଉ
ଜୋକର।
ଆଟିଟ୍ୟୁଡ।
ହଁ, ସେଇ ଝିଅଟା।
ଭାଇ, ଖାଲି ସେୟାର ମାରିବ ଭାଇ, ତମେ ଟେନସନ ହେଇଯିବ। ତ ଯଦି ମାନେ ତମେ ମୋ ଫେସବୁକ୍ ମୋ ଆଇଡି ଖୋଲି, ମୋ ଫ୍ରେଣ୍ଡ ବୋଧେ ହଜାରଟା ଥିବେ, ତା ଦେହରେ ଆଉ କାହାର ଗୋଟେ ଟାଇମ ଲେଖିଛି ନଥିବ, ଖାଲି କାହାର ସୌମ୍ୟ ସୁରା ପାଢୀ, ସୌମ୍ୟ ସୁରା ପାଢୀ। ଆମେ ଆଉ କାହାର ଆସେ ଗୋଟେ ନାହିଁ। ତାର ଲାଷ୍ଟ ମେସେଜ କଲି, ବୋଲି ଭାଇ ଆଇର ରିପ୍ଲାଏ କଣ ହେଇଛି ଗୋ?
କିନ୍ତୁ ରିଲେସନସିପ ରେ ଆଇଲା ପରେ ତାପରେ ଜୋକ୍ସ ଦେବା ଷ୍ଟାର୍ଟ କଲା।
ଏବେ ପୁଣି ଡିପ୍ରେସନ ମେସେଜ ଦଉଛି ସେ।
ଆସୁଛି କଣ?
ଫେସବୁକ୍ ନାହିଁ, ହ୍ୱାଟ୍ସଆପ ରେ ଦଉଛି।
ଇନଷ୍ଟାଗ୍ରାମ ଯୋଉଦିନ ମେସେଜ ଆସିବ ତମେ ଜାଣିଯିବ ଯେ ତାର ପ୍ରୋବ୍ଲେମ ହେଇଛି।
ଅବିକା କିଛି ଦଉନି, ଅବିକା ଖାଲି ସ୍ପିରିଚୁଆଲ ବାଲା।
ହଁ, ସ୍ପିରିଚୁଆଲ ବାଲା।
ଫେସ୍ ଡିଫରେଣ୍ଟ ନା।
ନାଇଁ, ସ୍ପିରିଚୁଆଲ ଯେ ସେଟା ହଉଛି କଣ କହିଲ, ଭଲ ମୁଡ ଭଲ ଅଛି ଦିଦିଙ୍କର। ଆଉ ଯୋଉଦିନ ଦେଖିବ ଗୋଟେ ଆସିଲା ଖୁଙ୍କାର ବାଲା, ଆଟିଟ୍ୟୁଡ ବାଲା,
ସେଇ
କଣ ଗୋଟେ ହେଇଛି ଆଉ।
ସେଟା ତାର ମୋର ହେଇଯାଇଛି।
ହେଇଯାଇଛି, ଏ ତ ବୁଝିଲା।
ଇଣ୍ଡିଆ ପାକିସ୍ତାନ ୱାର ସେଇଦିନ ହେଇଛି। ତମେ କାଲିକା
ଏଇଟାରେ ଲୋରି ଫିଲ୍ ନଉଛନ୍ତି ଆଉ ସେ କହୁଛନ୍ତି, ହେ ସେ ନିଆଁଟା ବହୁତ ଜଲ୍ଦି ଲାଗିଗଲା।
ମୋ ଆଡକୁ ସେ ବାମ୍ଫ ଉଡୁଥାଏ। ସେ ତ ଲିଟରାଲି ପୁରା ହେଲା, ବନ୍ଦ କର, ବନ୍ଦ କର ଭାଇ।
ଏଇ
ଏଇଟା କଥା ମନେ ଅଛି? ହଁ, ଇଏ ମତେ ବହୁତ ପସନ୍ଦ।
ପାଟିଟା ବନ୍ଦ କରି ବସି ପାରୁନା।
ଏଇ ଶାଢ଼ୀଟା ଆମେ କେତେ ଟଙ୍କା ଦେଇକି ଆଣିଥିଲୁ କହିଲୁ? 300 ନା କେତେ ଟଙ୍କା?
350 ଟଙ୍କା।
300। ଆଉ ଇଏ ମାଳି କେତେ ଟଙ୍କା ଦେଇକି ଲଗେଇଥିଲେ କହିଲୁ? କେତେ ଟଙ୍କା ଲଗେଇ?
ମାଳି।
700 ଟଙ୍କା ନା 800 ଟଙ୍କା ଦେଇକି
ନା ମ, ମାଳି କୋଉଠି ଏତେ ଟଙ୍କା ଥିଲା?
ଆଉ ଆଣ୍ଟି ଗୋଟେ କଣ ପାଇଁ ଗାଳି ତମର କଣ ଲଗେଇଥିଲ ଆଣି ସେଥିରେ?
ସେଇ ମାଳି ହିଁ ଏତେ ଟଙ୍କା କଣ ଥିଲା? ସେଇ 300 350 ଟଙ୍କା ପଡିଥିଲା ପୁରା ମିଟରଟା ଲଗେଇବା ପାଇଁ ସେ ଗାଳି ଦେଇଥିଲା।
ଓହୋ।
ସେ ମାଳି ଲଗେଇଦେଲା ପରେ ଶାଢୀଟା ବହୁତ ଏକ୍ସପେନ୍ସିଭ ଲାଗିଥିଲା।
ଏଇଟାର ଗୋଟେ।
ଏଇ ସୋନାଲି ହାତ କୋଉଠି କହିଲ?
ମୁଁ ତ ନିଜ ହାତକୁ ଜାଣିପାରୁନି, ତୁ କେମିତି?
ସୋନା ଦି ହାତ, ହଁ।
ସେଇଟା?
ହଁ।
ଏଇଟା ମୋ ହାତ।
ନା, ମୁଁ ଏତେ ବଡ ଥୋଡି ହାତ ମୋର।
ଆରେ, ଏଇ ଛୋଟିଆ ହାତ ସବୁଠୁ ତୋର।
ଓ, ଏଇଠୁ ଦେଖାଯାଉଛି ବୋଲି ଟିକେ ଲମ୍ବା ଦେଖାଯାଉଛି।
କାରଣ ଏଇ ଡ୍ରେସ ଟା ତୋର ନୁହେଁ।
ନା, ଏଇଟା ନୂଆ, ଏଇଟା ସିମ୍ପଲ।
ହଁ।
ଏଇଟା କାହାର?
ଏଇଟା ସୋନାଦିର ବି ଏଇ ହାତ।
ହଁ, ଏଇଟା ସୋନାଦି ହାତଟା, ହଁ, ତା ଡ୍ରେସ ଟା ଏଇଟା। ଏଇଟା ସୋନାଦିର ହାତ।
ଦେଖ, ମୋ ହାତ ପୁରା ତୁମ
ଏଇଟା ରିୟାର।
ହଁ।
ମୋ
ଆ ଭିତରେ ଗୋଟେ ବୁବୁ ଭାଉଜ ବି ଥିବ ଗୋଟେ କୋଉଟା। ସେଇଟା, ଏଇଟା ବୋଧେ ବୁବୁ ଭାଉଜ ହାତ।
ହଁ, ଏଇ ମତେ ଭଲସେ ଝିଅର ସାଙ୍ଗ ବି ଟିକେ ଭଲସେ ଲଗେଇଦେ, ତମମାନେ ମୁଁ ବେକାର ବେକାର ଲଗେଇଛି।
ହଁ, ଏଇଟା ବୁବୁ ଭାଉଜ ହାତ, ଚୁଡି ଦେଖାଯାଉଛି ଏଥିରେ, ଶଙ୍ଖାଟା ଦେଖାଯାଉଛି।
ମତେ ସେ କରୁନି।
ଧୁମ ଧୁମ ଗୁଡିଆ ବାଜିଲା।
ଉପରେ।
ଉପରେ ହଉ, ତୁ ଖାଲି ତାଙ୍କ ଗଳୁ ବନଉଛୁ, ତାଙ୍କୁ ଖରାପ ଲାଗୁଛି
ମୋ ମେହେନ୍ଦି।
12,000 ଟଙ୍କା ବି ନେଇଥିଲା ସେ।
ଜାଣିନଥିଲେ କି?
ନା, ମୋ ପଛେ କଣ ଖର୍ଚ୍ଚ ହେଇଥିଲା?
ଫଟୋ ନହେଲେ ବାହାରିବେ।
ଆସିଗଲି, ଆସିଗଲି।
ଆସିଗଲି, ନିଅ, ନିଅ, ନିଅ।
ନିଅ।
ଆସିଗଲି। ମୁଁ ବାଲକୋନିରେ ଧରିଥିଲି ଫୋନଟାକୁ, ଏମିତି ହଲିଗଲା, ମୋ ଗୋଡ଼ ହାତ ଏମିତି ଥରିଗଲି ପୁରା।
କାଳେ ପଡିଯିବ କି?
ଏଇଠି ଆସ।
ଏଇ କପ୍ ଟା ନା ଆମେ ବାୟ ୱାନ୍ ଗେଟ୍ ୱାନ୍ ରେ ଆଣିଛୁ। ବିଶାଲ।
ଏଇଟା କହିବାର ଥିଲା, ମାନେ ସ୍ମେଲ ହବ ଭିତରେ।
ହଁ, ଆମେ ଡିକିରେ ସବୁବେଳେ ରଖିଦଉ।
ଏଇ ଖୋଲ।
ରାଧିକା ହାତରେ ଥିବ ନା।
ନହେଲେ ପଛରେ ବ୍ୟାକ୍ କରିଦିଅ, ବ୍ୟାକ୍ କରିଦିଅ।
ଆଗେ ତା ସ୍ତ୍ରୀ ଅଛି।
ନାଇଁ, ଆଉ କଣ, ଆଉ ଯାହା ହେଇଯିବ।
ଚଲୋ, ବାय, ଦେଖା ହବ ପୁଣି।
ରହିଲୁ ଭାଇ, ଟାଟା।
ବାय ସୋନା। ହଁ, ଚଲୋ, ବାय।
ଚାଲ, take care. ନା ନା, ଜମା ନାହିଁ। କିଏ ଜାଣେ, ଆମେ ଯାଇ ଘରେ ଦେଖୁ ଆମ ଜିନିଷ ତ ସହି ସଲାମତ ଅଛି ନା ନାହିଁ।
ଆଜି ଦେଖ, ଆସିଲେ, ଖାଇଲେ, ପୁଣି ନେଇକି ଗଲେ।
ଏ ଡାକିଲେ ଭାରି ଲସ୍, ଡାକିବାଟା ବହୁତ ଲସ୍। ତମମାନଙ୍କୁ ଡାକିବାଟା ବହୁତ।
ମିଳିଲା ଯେ ପୁଣି ସେ ଗୋଟିଏ ମିଳିଲା।
ପୁଣି ବାଇ
ମିଠା ବି ଆଣିଥିଲେ, ଦହି ବି ଆଣିଥିଲେ।
ସେଗୁଡା କଣ ଆଉ କାଇଁ ହିସାବ କରିବା?
ଚିକେନ ବି ଆଣିଥିଲା ସୋନା, କୋଲ୍ଡ ଡ୍ରିଙ୍କ ବି, ହଁ।
କୋଉଠି ଆମେ ରଖିଦେବି, ଫେରେଇ ଦେବି, ଯାଇ କାହା ଗୋଟେ ବିକିଦେବି ଅଧା ରେଟ୍ରେ।
ଏଇ ଆସିବ, ହଁ, ତମେ ବାହାରୁ ଆଇଲା ପରେ।
ଚାଲ।
ବର୍ଷା ପଇଲା।
ହଁ, ଆସିବୁ ନେକ୍ସଟ ମନ୍ଥ ଆଡ଼ିକି ଆସିବୁ।
ପାଣି।
ନାଇଁ, ବର୍ଷା ବାଏ ବାଏ, ଦେଖିକି ଯା।